ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଗୋଟିଏ କାର୍ଡ଼ରେ ମିଳିବ ଏହି ସବୁ ସୁବିଧା। ତେବେ ଯଦି ଆପଣଙ୍କ ପାଖରେ ଏହି ଆଭା କାର୍ଡ଼ଟେ ଅଛି, ତ ଏହି ଆଭା କାର୍ଡ଼ରେ ଏହି ସବୁ ସୁବିଧା ମିଳିବାକୁ ଯାଉଛି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆଭା କାର୍ଡ଼ ବନେଇ ନାହାନ୍ତି, ତା ମଧ୍ୟ ଆପଣ କେମିତି ବନେଇ ପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତେବେ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ନୂଆ ବର୍ଷରେ ଓଡ଼ିଶା ସରକାରଙ୍କ ଲୋକଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏଣିକି ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରି ଡାକ୍ତରଙ୍କ ପାଖକୁ ରୋଗୀକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଗୋଟିଏ କାର୍ଡ଼ରେ ରୋଗୀଙ୍କ ସମସ୍ତ ପୁରୁଣା ରୋଗ ସମ୍ପର୍କିତ ତଥ୍ୟ ରହିବ। ଫଳରେ ଡାକ୍ତରଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏହି କାର୍ଡ଼ ଦିଆଯିବ, ଯେଉଁ କାର୍ଡ଼ର ନାଁ ହେଉଛି ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ରାଜ୍ୟରେ ଆୟୁଷ୍ମାନ ଭାରତ ସହିତ ଏହି କାର୍ଡ଼ ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡିଜିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ପଦକ୍ଷେପ। ହିତାଧିକାରୀଙ୍କୁ ମିଳିବ ଆଭା କାର୍ଡ଼। ଆଭା କାର୍ଡ଼ରେ ରହିବ ସବିଶେଷ ତଥ୍ୟ, ରୋଗୀ ଓ ରୋଗ ସମ୍ପର୍କିତ ବିସ୍ତୃତ ତଥ୍ୟ। ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଅଧୀନରେ ଡିଜିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଲୋକଙ୍କୁ ଆଉ ମାଳମାଳ ପ୍ରେସ୍କ୍ରିପସନ୍ ଧରି ବୁଲିବାକୁ ପଡ଼ିବ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୁରୁଣା ତଥ୍ୟ। ସରକାରୀ ଡାକ୍ତରଖାନା ହେଉ କି ଘରୋଇ ଡାକ୍ତରଖାନା, ରୋଗୀ ଯେଉଁଠି ଚିକିତ୍ସିତ ହେଉଥାନ୍ତୁ ନା କାହିଁକି, ରୋଗୀଙ୍କ ସମସ୍ତ ପୁରୁଣା ରୋଗର ତଥ୍ୟ ରହିବ ଏହି ଆକାଉଣ୍ଟରେ। ଡିଜିଲକର ଭଳି ଏହି ଆକାଉଣ୍ଟ କାମ କରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏହି ବ୍ୟବସ୍ଥା ରହିବ। ଆକାଉଣ୍ଟର ନାଁ ରହିବ ଆଭା, ଅର୍ଥାତ୍ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆୟୁଷ୍ମାନ ଭାରତ ଯୋଜନାରେ ଏହା ଏକ ଡିଜିଟାଲ ଉପାଦାନ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧିତ ତଥ୍ୟ ମିଳିପାରିବ। 2021ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଭାର ଲଞ୍ଚ କରାଯାଇଥିଲା। 14 ନମ୍ବର ବିଶିଷ୍ଟ ଏହି କାର୍ଡ଼ରେ ବିଭିନ୍ନ ମେଡିକାଲ ଡାକ୍ତର ଓ ଆୟୁଷ ରୋଗ ପାଇଁ ଥିବା ଚିକିତ୍ସା ସମ୍ବନ୍ଧିତ ତଥ୍ୟ ଉପଲବ୍ଧ ରହିବ। ଅନଲାଇନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ରାଜ୍ୟରେ ଆୟୁଷ୍ମାନ ଭାରତ ସହିତ ଏହି କାର୍ଡ଼ ମିଳିବ। ପୂର୍ବରୁ ଏହି ବ୍ୟବସ୍ଥା ଏମ୍ସ ଆରମ୍ଭ ହୋଇଥିବା ବେଳେ ଆଗାମୀ ସମୟରେ ସବୁ ହସ୍ପିଟାଲରେ ଏହି ସୁବିଧା ମିଳିବ। ରୋଗୀ ଓ ସ୍ୱାସ୍ଥ୍ୟସେବା ମଧ୍ୟରେ ବ୍ରିଜ୍ ଭଳି କାମ କରିବ ଏହି।